ଆଜି ହେଉଛି ପଣା ସଂକ୍ରାନ୍ତି ତଥା ଓଡ଼ିଆର ନୂତନ ବର୍ଷ। ତା ସହିତ ଏହାକୁ ଧର୍ମର ମାସ ବୋଲି ମଧ୍ୟ କୁହାଯାଏ। ଏହାକୁ ସବୁ ଓଡ଼ିଆ ଲୋକମାନେ ପାଳନ କରିଥାନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନର ଲୋକମାନେ ସରବତ ବଣ୍ଟନ କରିବା ସହିତ ପାଣିର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୋଲିସ ପକ୍ଷରୁ ଲୋକମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ସୂଚନା ଯେ କରଞ୍ଜିଆରେ ଅତ୍ୟଧିକ ଖରା ହେବା ସହିତ ଗରମ ହେଉଥିବାରୁ ଲୋକମାନେ ଯେମିତି ପାଣି ପାଇଁ କିଛି ଅସୁବିଧା ନ ହୁଏ, ତାହାକୁ ଦୃଷ୍ଟିରେ ରଖି କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀଙ୍କ ଆଦେଶରେ ଥାନା ନିକଟରେ ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା କରିଛନ୍ତି, ଯାହାକି ଥାନା ଅଧିକାରୀଙ୍କୁ କରଞ୍ଜିଆବାସୀ ପ୍ରଶଂସା ମଧ୍ୟ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।